ମୋ ବଡ଼ ପିଇସି ଆସିକି ଏଇନା ପହଞ୍ଚିଲେ, କିନ୍ତୁ କ'ଣ ହେବ, ଦୁଃଖର କଥା, ଆମ ଘରେ ଲାଇନ୍ ନାହିଁ 2 ଘଣ୍ଟା ହେଲା।
ଖାଇନୁ ବେ?
ଭଲ ଖାଇଥିଲି, ତା ଭିତରେ ସେ ବରା ଅଛି ପରା।
କୋଉଠି?
କାଢିଦେ।
କି ଗରମ ଦେଖିଲୁ, କେତେ ଝାଳ ବହି ଯାଉଛି।
ଇଏ ତ ଆମ ଗାଁ ମାଇପି କଥା ଲୋ, ଇଏ ତ ଆମ ଗାଁ ମାଇପି କଥା।
ଇଏ ତ ଆମ ଗାଁ ମାଇପି କଥା ଘୁଞ୍ଚିକି, ଇଏ ତ ଆମ ଗାଁ ମାଇପି।
ଆକୁ ତ ପୂର୍ବ ଭିଡ଼ିଓରେ ଆର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ଇଏ ମୋ ସାନ ପିଇସି। ତ ଆମ ଘରକୁ ସମସ୍ତେ ଆସିଥିଲେ, ଆମେ ମଜାମସ୍ତି ବହୁତ କଲୁ। ଏବେ ସମସ୍ତେ ବାହାରିଲୁ ମୋ ଭଉଣୀ ଘରକୁ। ଯେହେତୁ ବାହାଘର ପରଠୁ ମୋ ପିଇସି ମାନେ ତା ଘରକୁ ଯାଇନଥିଲେ। ସେ ତ ଗାଁରେ ରହୁନି, ସେ ଭୁବନେଶ୍ୱରରେ ରହୁଛି, ତ ଭୁବନେଶ୍ୱର ଘରକୁ ଯାଉଥିଲେ। ତ ବାଟରେ ଯେହେତୁ ବର୍ଷା ବହୁତ ସାରା ହେଉଥିଲା, ତ ମୁଁ କିଛିଟା କ୍ଲିପ୍ ନେଇପାରିନଥିଲି। ତ ଏବେ ଆସିକି ଆମେ ବି ପହଞ୍ଚିଗଲୁ, ଭାଇନା ଭଉଣୀ ବି ପହଞ୍ଚିଗଲେ।
ହାପି ବାର୍ଥଡେ ମାଉ, ମୋ ସାନ ଭାଇ।
କହିଲି ହାପି ବାର୍ଥଡେ ମାଉ।
ମୁଁ ଜାଣିପାରୁଥିଲି ଟିକେ ତ ମୁଁ ହାପି ବାର୍ଥଡେ କରିପାରିଲିନି ମୋ ଧନ ଲୋ।
ଏଇଠି ବସିକି ଟିକେ ମୁଁ ମଜା କରୁଥିଲି। ଆକ୍ଚୁଆଲିରେ ମୁଁ ଯୁଆଡ଼େ ଯାଏ ସେଇଠି ହିଁ ମଜା କରେ, ମୋର କିଛି ନାହିଁ, ନୋ ଟେନସନ୍। ମୁଁ ଯେଉଁଠିକି ଯିବି, ମୁଁ ଓନ୍ଲି ଫର୍ ଏନ୍ଜୟ କରେ ଆଣ୍ଡ ମଜା କରେ। ଆଉ ତା ଭିତରେ ଏମାନେ ସବୁ ଛୁଆ ତକ ଆସିଥିଲେ, ଏଠି ଖେଳୁଥିଲେ। ତ ମୋ ଭିଡ଼ିଓରେ ମୁଁ ତ ପ୍ରାୟତଃ ମୋ ଭଉଣୀ ଘରକୁ ଆସିନି କି ଆପଣଙ୍କ ସହିତ କିଛି ସେୟାର କରିନି। ତ ଏଇଟା ଭୁବନେଶ୍ୱର, ଯେଉଁଠି ମୋ ଭଉଣୀ ରହୁଛି, ରେଣ୍ଟରେ ରହୁଛି, ତ ସେ ଘର ଏଇଟା। ଆକ୍ଚୁଆଲିରେ ବହୁତ ଭଲ ଘର। ଦେନ୍ ହଲ୍ ରୁମ୍ ବି ତିନିଟା ଖଣ୍ଡେ ଅଛି। ବହୁତ ଭଲ ଘରକୁ। ଦେନ୍ ଦୂର ବାଟ, ଦୂର ବାଟ, ଟିକେ କଞ୍ଜେଷ୍ଟ ଏରିଆ, କିନ୍ତୁ ବଟ୍ ଭଲ ରୁମ୍ସ। ମୁଁ ଆପଣଙ୍କ ସହିତ ରୁମ୍ସ ଦେଖେଇ ଦେଉଛି ତା'ର। ଏଇଟା ହେଉଛି ବେଡ଼ରୁମ୍। ଦେନ୍ ସେଇ ଯେଉଁଟା ମଝିରେ ହେଉଛି, ଏଇଟା ହେଉଛି ହଲ୍ ରୁମ୍, ଯେଉଁଟା ଡାଇନିଂ ହଲ୍। ଏଇଟା କିଚେନ୍। ଆଉ ଇଏ ଏତେ ଫିସ୍କୁ ରଖିଛି, ଏତେ ସୁନ୍ଦର ସୁନ୍ଦର ଫିସ୍। ଆଉ ଏଇଟା ତ ଡାଇନିଂଟା ରହୁଛି। ଏଇଠି ସମସ୍ତେ ବସିକି କଥା ହେଲା ଭିତରେ ମୁଁ ଟିକେ କ୍ୟାପଚର୍ କରିନେଇଥିଲି ଭିଡ଼ିଓକୁ। ଆକ୍ଚୁଆଲି ମୋ ଭାଇନା ମନା କରିଥିଲେ ମୋର ଭିଡ଼ିଓ, ତାଙ୍କ ଭିଡ଼ିଓ ନେବା ପାଇଁ, ବଟ୍ ମୁଁ କରିଦେଇଛି। ତଥାପି ସେ ମୋତେ କିଛି କହିବେନି। ଆଉ ସେଇ ଭିତରେ ମୋ ମଝିଆ ପିଇସି ମିସ୍ କରୁଥିଲା, ମାନେ ମନେ ପକାଉଥିଲା, ଯେହେତୁ ମୋର ଦୁଇ ପିଇସି ଆସିଛନ୍ତି, ମଝିଆ ପିଇସି ଆସିନି, ତ ସେଥିପାଇଁ ସେ ନ ରହିପାରି ସେ ଭିଡ଼ିଓ କଲିଂ କରିଦେଇଥିଲା। ଦେନ୍ ଆମେ ବାହାରିଲୁ, ବହୁତ ସମୟ ରହିକି ଏନ୍ଜୟ କଲୁ। ଏବେ ସବୁ ଯାଉଛୁ। ମୋ ଦିଦିର ମନ ତ ଦୁଃଖ ହେଉଥିବ, କାରଣ ଥିଲୁ, ଏବେ ସବୁ ଏନ୍ଜୟ କରୁଥିଲୁ। ସମସ୍ତେ ହସି ମଜାକରେ ବି କିଛିଟା ଇମୋସନାଲ୍, ମାନେ ମୁଁ କହିପାରିବିନି। ଏତେ ଏନ୍ଜୟ ଭିତରେ ବି ଭାଇ ଭଉଣୀ ମାନେ ଇମୋସନାଲ୍ ହେଇଗଲେ। ତ ସେଥିପାଇଁ ମୁଁ ଟିକେ ଖାଲି ଲୁଚିକି ଟିକେ ଟିକେ ଭିଡ଼ିଓ ମାନେ କରିଦେଇଛି। ମୁଁ ବି କହିପାରୁନଥିଲି ସେତେବେଳେ, କାରଣ ମୁଁ ବହୁତ ହି ଇମୋସନାଲ୍। କାରଣ ଏ ଭାଇ ଭଉଣୀମାନେ ମାନେ ବହୁତ ବହୁତ ଦିନ ପରେ ଦେଖା ହୁଅନ୍ତି। ତ ସେଥିପାଇଁ କି ଭାଇ ଭଉଣୀମାନେ ତାଙ୍କର ଏତେ ବୟସ ପରେ ବି ତାଙ୍କ ଭଲ ପାଇବାଟା ବଞ୍ଚି ରହିଛି। ଭଉଣୀମାନେ ଆସିଛନ୍ତି, ଭାଇକି ଦେଖିଲେ ହିଁ ତାଙ୍କ ଆଖିରୁ ଲୁହ ପଳେଇ ଆସୁଛି। ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆଗକୁ। ମୁଁ କିଛି ୟାଙ୍କ ଭାଇ ଭଉଣୀ ବିଷୟରେ ତ ମୁଁ କିଛି କହିପାରିବିନି। ସେମାନଙ୍କ ଇମୋସନାଲ୍ ଆପଣ ଭିଡ଼ିଓରୁ ହିଁ ଦେଖିପାରୁଥିବେ। ଆଉ
ଏଇଟା ଅପାର, କେତେବେଳେ କେମିତି ବର୍ଷକୁ ଥରେ ଆଇଲା ଗୋଟେ ଖୁସି। ମୋ ଭାଇ
ଆଉ କମ ରିନା ପାଉ କାଲି ଯେମିତି ଫେରୁଥାଏ ଦେଖିଛନ୍ତି।
କାଲି କାବୁଲି ରିନାର କମ କାନ୍ଦ।
ତାକୁ ବସେଇଦେଲେ, ଗାଡି ହେଲମେଟ
1.5 ବର୍ଷ ହେଲା ଅପା ହେଇଛନ୍ତି, ହଁ କି ନାଇଁ? ଜ୍ୟୋତି ବାହାଘରକୁ 1.5 ବର୍ଷ ନା, ଜ୍ୟୋତି ବାହାଘରକୁ ଟା ହେଇଥିଲା ନା, ଆଉ କଣ ହେଇଥିଲେ? ଆଉ ବର୍ଷ 1.5 ବର୍ଷର ଭାଇ ଭଉଣୀକି ଦେଖିଲେ ବିକଳ ସବୁ ଭାଇ ଭଉଣୀ। ଭାଇ ଭଉଣୀକି ଦେଖିଲେ ସବୁ ଘର ନିଆରା।
ତା ମନକୁ କାଲି ଭାଇ କହିଲେ ଆଉ ସୁଶାନ୍ତ ଖାଇନଥିବ।
ସେ ରାଗ ସେ କୋଉ କଥା ଜଣା।
ଏଇଆ ଆମର କିଛି ଜାଣିନି।
ତାକୁ ଯିଏ ଯାହା କହିଲା ହଁ।
ସେ କାହାକୁ ସାନ କେହି କିଛି ଇଏ କରିବନି।
ଏଇ ଭିଡ଼ିଓରେ ଆପଣଙ୍କୁ ମଜା ମସ୍ତି, ଇମୋସନାଲ୍ ସବୁ ଦେଖିବାକୁ ପାଇଁ ମିଳିଲା। ତ ଏବେ ଏନ୍ଜୟ ଟାଇମ୍। ତ ଯେହେତୁ ମୋ ମାମୁଙ୍କର ଆଜି ବର୍ଥଡ଼େ, ତ ସମସ୍ତେ ହାପି ବର୍ଥଡ଼େ ୱିଶ୍ କରିଦିଅନ୍ତୁ କମେଣ୍ଟରେ। ଆଉ ଯେଉଁମାନେ ବି ନୂଆ ସବସ୍କ୍ରାଇବର୍ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରନ୍ତୁ। ଆଉ ଏଇଟା ରହିଲା ଆଜିର ବ୍ଲଗ୍ସ। ନେକ୍ସଟ ମୁଁ ଟ୍ରାଏ କରୁଛି ଡେଲି ଡେଲି ବ୍ଲଗ୍ସ ଆଣିବା ପାଇଁ। ଆପଣଙ୍କ କଥା ମାନିକି ମୁଁ ଡେଲି ଡେଲି ବ୍ଲଗ୍ ବି ପକାଉଛି। ତ ମାମୁଙ୍କର ଆଜି ଯେହେତୁ ବାର୍ଥଡ଼େ ଥିଲା, ସିଏ ଆଜି ଏଇଟାକୁ ମିଶେଇକି 9ଟା 10ଟା ବୋଧେ ହେବ କେକ୍ କାଟି ସାରିଲେଣି। ତ ମୋ ମାମୁଁ ବହୁତ ହି ଭଲ, ଲଭ୍ you ମାମୁଁ। ତ ଆହୁରି ବି ତାଙ୍କର ସେଲିବ୍ରେସନ୍ ଅଛି ୱେଡ଼ନେସଡେ। ମୁଁ ଯଦି ଗଲି ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଏମିତି ହିଁ ରୁହନ୍ତୁ ମୋ ସହିତ। ଆପଣଙ୍କ ନେକ୍ସଟ ଯାହା ବି ମୋର ମାନେ ଆମର ହେବ ଡେଲି ବ୍ଲଗ୍ସ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। Take care, bye.